ଅଳ୍ପକେ ବର୍ତ୍ତିଲେ ନଦୀକୂଳିଆ ଲୋକେ। ବୈତରଣୀ ବନ୍ୟାରେ ପ୍ରଭାବିତ ହେଲା ଘରଦ୍ୱାର, ଚାଷବାସ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଗେଙ୍ଗୁଟି ନଦୀର ଦଳାଙ୍ଗ ପଞ୍ଚାୟତର ରାମେଶ୍ୱରପୁର ପାଖରେ ଚାରୋଟି ସ୍ଥାନରେ ଫାଟ ସୃଷ୍ଟି ହେବା ସହିତ ପଥର ଅତଡ଼ା ନଦୀ ଗର୍ଭକୁ ଧସି ପଡ଼ିବା ସହିତ ତିଆଡ଼ି ସାହି ଓ ମଳିକ ସାହି ପାଖରେ ନଦୀବନ୍ଧରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି।
ଇଏ ଚଲା ବୁଲା ଗାଡ଼ି ଇଏର ଅଳ୍ପ
ବନ୍ୟା ପାଣି ନଦୀବନ୍ଧକୁ ଦୁର୍ବଳ କରିବା ସହିତ ଏହା ବିପଦ ସୃଷ୍ଟି କରିଛି। ତରବରିଆ ଭାବେ ସେଠାରେ ମାଟି ପକାଇ ଦେଇ ଜଳସେଚନ ବିଭାଗ ମଧ୍ୟ ଚୁପ୍ ହୋଇ ବସିଛି। କିନ୍ତୁ ମାଟିର ରୂପରେଖ ଓ ନଦୀର ଅବସ୍ଥା ଯାହା କହୁଛି, ଆଉ ଥରେ ବର୍ଷା ହେଲେ କିମ୍ବା ନଦୀରେ ପାଣି ଆସିଲେ ପେଚ୍ ପକା ମାଟି ସବୁ ନଦୀ ଗର୍ଭ ଧସିଯିବ। ଏନେଇ ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ।
ଏ ନଈବନ୍ଧ ନୁହେଁ, ଏ ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କର ଶାଗ କିଆରି। ପ୍ରତିବର୍ଷ ବନ୍ୟା ଆସୁଛି ଏବଂ ଏହା ଆଳରେ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି ନିର୍ମାଣ ଏବଂ ମରାମତି ପାଇଁ, କିନ୍ତୁ ଅବସ୍ଥା ଯାହା ଥିଲା ସେୟା। ପ୍ରତିବର୍ଷ ବନ୍ୟା ଆସୁଛି, ଲୋକଙ୍କର କ୍ଷୟକ୍ଷତି ଘଟୁଛି, କିନ୍ତୁ ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ରାଜନେତା ଏହାଦ୍ୱାରା ବ୍ୟାପକ ପରିମାଣରେ ମାଲାମାଲ ହେଉଛନ୍ତି। ତ ସିଧାସଳଖ କଥା ହେବା ଗାଁ ଲୋକ ସହିତ, କ'ଣ କହୁଛନ୍ତି ନିଜ ନଦୀବନ୍ଧ ସମ୍ପର୍କରେ, ଯେ ଆପଣଙ୍କ ଯେଉଁ ନଦୀବନ୍ଧ ଅଛି, ଯେ ପ୍ରତିବର୍ଷ ବନ୍ୟା ଆସୁଛି, ନଦୀବନ୍ଧ ଫାଟୁଛି, ବ୍ୟାପକ କ୍ଷତି ହେଉଛି, କ'ଣ ସମସ୍ୟା ରହୁଛି ଗାଁରେ?
ବହୁତ ସମସ୍ୟା ରହୁଛି। ଯେକୌଣସି ମାନେ ବନ୍ଧ ମାନେ ହବାରେ, ବନ୍ଧ ହବାରେ ମାନେ ଠିକ୍ ସେ ବନ୍ଧ ହବା ହେଇନାହିଁ, ରୋଲିଂ ବି ହେଇନାହିଁ ବହୁତ। ତାପରେ ଫାଟୁଛି। ସେଥିପାଇଁ ଗାଁ ଲୋକ ବହୁତ ଭୟଭୀତ ହେଇକି ରହିଛନ୍ତି। ସେଥିପାଇଁ ଆମକୁ କିଛି ବି ପ୍ରଶାସନ ମିଳିନାହିଁ।
ଏଇ ବର୍ଷ ଯେଉଁ ବନ୍ୟା ହେଇଥିଲା କେତେ ଫାଟିଥିଲା?
ବହୁତ ମାନେ ବନ୍ଧ ବାରଣା ବି ମାନେ 100%ରୁ 80% ଫାଟି ଯାଇଛି।
ନୂଆ ବନ୍ଧ ହେଇଥିଲା, ଫାଟି।
ବୁଝିଲେ କି, 80% ମାନେ ଫାଟି ଯାଇଛି। ସେଥିପାଇଁ ମୁଁ ସରକାରଙ୍କୁ ବହୁତ ମାନେ ଅନୁରୋଧ କରୁଛି ଯାହାକି।
କ'ଣ କହିବେ, ଏ ବର୍ଷ ଯେଉଁ ଭାଇ ବନ୍ୟା ହେଇଥିଲା, ତ ଆପଣଙ୍କ ଗାଁର ସ୍ଥିତି କ'ଣ ଥିଲା, ବନ୍ଧର ସ୍ଥିତି କ'ଣ ଥିଲା?
ଏଇଥର ତ ବନ୍ୟା 2011 ଠାରୁ ବେଶୀ ପାଣି ଥିଲା। ବନ୍ଧ ଯେତିକି ଆମର ନୂଆ ଲେବୁଲ କାମ ହେଇଥିଲା, ସେତିକି ଟୋଟାଲ ଫାଟି ଗଳେ। ଆମେ ପ୍ରଥମେ ଯେତେବେଳେ ମୋବାଇଲରେ ରେକର୍ଡ଼ିଂ କରି ଛାଡ଼ିଲୁ, ତାପରେ ଆମର ଆସିଲେ ଦେଖିବା ପାଇଁ। ତାପରେ କାମ ଜରି ପଲିଥିନ୍ ବିଛେଇଲେ, ପାଣି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଲା, ବନ୍ଧ ବୁଡ଼ିକି ବି ପାଣି ଚାଲିଲା। ତାପରେ ବାଲି ବସ୍ତା ଆଣିକି ଦେଲେ। ଦେଲା ପରେ ଆସ୍ତେ ଆସ୍ତେ ବନ୍ଧ କାମ 100 କୋଟି ଟଙ୍କାର କାମ ସାର୍ ଏଇଟା ହେଇଛି, କିନ୍ତୁ ଭଲ ଭାବରେ କାମ ହେଇନି। ପ୍ରଶାସନ କେହି ଦେଖାଶୁଣା କରୁନାହାନ୍ତି। ମନ ଇଚ୍ଛା ଠିକାଦାର ଏଠି କାମ କରୁଛନ୍ତି, ଦେଖା ଦେଖି ଏଇ କେହି କରୁନାହାନ୍ତି ପ୍ରଶାସନ ତରଫରୁ। ଏଥିପାଇଁ ଏଇଭଳିଆ କାମ ହେଉଛି।
କ'ଣ କହିବେ, ଯେଉଁ ଗାଁର ଯେଉଁ ସ୍ଥିତି ଥିଲା, ବନ୍ୟା ବେଳେ ଯେଉଁ ସ୍ଥିତି ଥିଲା, ତେବେ କ'ଣ କହିବେ, ଯଦି ଅଧିକ ପାଣି ହେଇଥାନ୍ତା ଗାଁରେ କ'ଣ ସ୍ଥିତି ହେଇଥାନ୍ତା?
ଅଧିକ ପାଣି ହେଇଥାନ୍ତା ସାର୍, ଏଇ ଗାଁଟା ପୁରା ଭାସି ଯାଇଥାନ୍ତା। ପୁରା ଭାସି 500 ଲୋକ ପୁରା ଜୀବନ ଇଏ ହେଇଯାଇଥାନ୍ତା। ଏପର୍ଯ୍ୟନ୍ତ କେହି କୁଆଡ଼େ ଦେଖା ନାହାନ୍ତି। ଆମେ ଏପଟେ ଇଏ କାନ୍ଦିକି ରହୁଛୁ। ଯଦି ବର୍ଷା ହେଉଛି ଆସିବ, ପୁରା ଟୋଟାଲ ଇଏ ହେଇଯିବ। ପୁରା କାମ ଆସିଛି, ଟୋଟାଲ କେହି କାମ କରୁନାହାନ୍ତି, ସବୁ ବନ୍ଦ, କିଏ କୁଆଡ଼େ।
ଯୋଉ ଏଇଥର ଯୋଉ ମାନେ ବନ୍ୟା ଆସିଥିଲା, ପାଣି କେତେ ପର୍ଯ୍ୟନ୍ତ ଲାଗିଥିଲା?
ପୁରା ବନ୍ଧ ପୁରା ବୁଡ଼ିକି ଚାଲିଥିଲା ସାର୍।
ଚାଲିଥିଲା। କେତେ ଲୋକ ଗାଁରେ ପାଣି ପଶିଥିଲା?
ହଁ, କେତେ ଲୋକ ଘର ତ ଭାଙ୍ଗି ଯାଇଛି ଟୋଟାଲି, ଏପର୍ଯ୍ୟନ୍ତ ଘର ଦ୍ୱାର ଭାଙ୍ଗି।
ଯୋଉ ମାତ୍ରାରେ ବନ୍ଧ ଭାଙ୍ଗି ଭାଙ୍ଗି ଆସୁଥିଲା, ଯଦି ବନ୍ଧ ଭାଙ୍ଗିଥାନ୍ତା କ'ଣ ଅବସ୍ଥା ହେଇଥାନ୍ତା?
ପୁରା ତ 500 ଲୋକ ପୁରା ଭାସିକି ଚାଲି ଯାଇଥାନ୍ତେ। କିଏ କୁଆଡ଼େ ଲାଗିଥାନ୍ତେ ଠିକ୍ ନାହିଁ ସାର୍।
କ'ଣ କହିବେ ଆଜ୍ଞା, ଆପଣ ତ ରହୁଛନ୍ତି, ଆମେ ଦେଖୁଥିଲୁ ମଧ୍ୟ ବନ୍ଧରେ ପୁରା ଫଳ ଫାଟ ହେଉଛି, ଯୋଉ କାମ ପରେ ମଧ୍ୟ ଫାଟ ହୋଇଛି, ଏ କ'ଣ ଅସୁବିଧା କ'ଣ ରହୁଛି?
ତ ବିଫଳ ପୁରା ହେଇଯାଉଛି ନା ଜିନିଷଟାକୁ। ତୁରନ୍ତ ଆକୁ ନ ଇଏ କଲେ ପୁଣି ପାଣିଟା ଧର ଆସିଲେ ୟାକୁ ଭାବୁଛ କ'ଣ କୁହନି, ଏଟା ପଥର ବେଚ୍ ପଡ଼ିକି ତା ସ୍ଲୋପଟା ଆସିଲେ ଠିକ୍ ସେ ରହିବ, ନହେଲେ ଖାଲି ଯଦି ସେମିତି କରିବେ ଫେର ଧସିବ, ଯେଉଁ କଥା ସେଇ କଥା ହେଇଯିବ। ଏ ପରିବାର ସବୁ ଯେଉଁ 500 ପରିବାର ଅଛନ୍ତି, ସେମାନେ ତ ଟୋଟାଲ ତ ଭାସି ପଳେଇବେ ନା, ରହିପାରିବେନି, ବନ୍ଧ ବେଢ଼ା ବୁଡ଼ି ଯାଉଛି ନା।
ଏଇ ବର୍ଷ ଯେଉଁ ବନ୍ୟା ହେଇଥିଲା, ଲୋକମାନେ ମଧ୍ୟ ଭୟଭୀତ ହୋଇଥିଲେ, ପାଣି ମଧ୍ୟ ଆଗକୁ ମାଡ଼ି ମାଡ଼ି ଆସିଥିଲା। ତେବେ ପୁରା ଦେଖିପାରୁଥିବେ, ଇଏ ହେଉଛି ସ୍ଥିତି, ମାନେ କାରଣ ମରାମତି ପରେ ମଧ୍ୟ ବନ୍ଧରେ ମାନେ ଅନେକ ମାନେ ଫାଟ ସୃଷ୍ଟି ହୋଇଛି। ଏ ହେଉଛି ରାମେଶ୍ୱରପୁର ମଳିକ ସାହିର ଅବସ୍ଥା। ତ ଆଗକୁ ମଧ୍ୟ ବିଭିନ୍ନ ସ୍ଥାନରେ ଫାଟ ଆହୁରି ଅଛି। ତ ନିଶ୍ଚିତ ଭାବରେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀ ଯତ୍ନବାନ ହେବା ଉଚିତ, କାହିଁକିନା ଯଦି ଆଗାମୀ ଦିନରେ ବର୍ଷା ହୁଏ, ନିଶ୍ଚିତ ଭାବରେ ଇଏ ଅବସ୍ଥା ସଙ୍ଗୀନ ହେଇଯିବ। ଭଦ୍ରକ ଦଳାଙ୍ଗରୁ ପାର୍ଥସାରଥୀ ନାୟକ, OTV।